ସୂର୍ଯ୍ୟଙ୍କ ବର୍ଷ ରହିବ 2026। ଏହି ତାରିଖରେ ଜନ୍ମିତ ଲୋକଙ୍କ ପାଇଁ ଭାରି ଭଲ। ବର୍ଷିବ ଟଙ୍କା, ବୁଲିବେ ବିଶ୍ବ। ଆଉ ଦିନ କେଇଟାରେ ଶେଷ ହୋଇଯିବ 2025, ଆଉ ଆରମ୍ଭ ହେବ ନୂଆ ବର୍ଷ 2026। ଆସନ୍ତା ବର୍ଷଟି ସୂର୍ଯ୍ୟଙ୍କ ବର୍ଷ ରହିବ ବୋଲି ଜ୍ୟୋତିଷ କହୁଛନ୍ତି। ନ୍ୟୁମେରୋଲୋଜି ବା ଅଙ୍କଗଣିତ ଅନୁସାରେ ଦେଖିବା ତ 2026ର ମୋଟ ହେଉଛି 2 + 0 + 2 + 6, ମୋଟ 10। ଜ୍ୟୋତିଷ ଅଙ୍କରେ 10 ନମ୍ବରର ମୂଳାଙ୍କ ହେଉଛି 1, ଯାହା ସୂର୍ଯ୍ୟଙ୍କ ଅଙ୍କ। ଏଥିପାଇଁ ଆଗାମୀ ବର୍ଷ ଗ୍ରହଙ୍କ ରାଜା ସୂର୍ଯ୍ୟଙ୍କ ପ୍ରଭାବ ଅଧିକ ରହିବ। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ଯେଉଁ ଲୋକଙ୍କ ମୂଳାଙ୍କ 1, ସେମାନଙ୍କ ଉପରେ 2026ରେ ସୂର୍ଯ୍ୟଦେବଙ୍କର କୃପା ରହିବ। ଅଙ୍କ ଜ୍ୟୋତିଷ ଅନୁସାରେ ଯେଉଁ ଲୋକଙ୍କ ଜନ୍ମ ତାରିଖ 1, 10, 19 ଏବଂ 28 ତାରିଖ ହୋଇଥିବ, ସେହି ସବୁ ଜାତକର ମୂଳାଙ୍କ ହେଉଛି 1। ଏହି ମୂଳାଙ୍କର ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଲିଡରସିପ୍ କ୍ୱାଲିଟିର ଗୁଣ ପିଲାବେଳୁ ହିଁ ଦେଖାଯାଏ। କଠିନ ପରିସ୍ଥିତି ଆସିଲେ ମଧ୍ୟ ଏହି ମୂଳାଙ୍କର ବ୍ୟକ୍ତିବିଶେଷ ହାର ମାନିବା ଯେମିତି ଶିଖିନାହାନ୍ତି। ଜ୍ୟୋତିଷଙ୍କ କହିବା ଅନୁସାରେ କଣ୍ଟକିତ ରାସ୍ତାରେ ଫୁଲ ବିଛାଇ କେମିତି ଚାଲିହେବ ଏହି ମୂଳାଙ୍କକୁ ବହୁତ ଭଲରେ ଜଣା। 2026 ବର୍ଷଟି ମୂଳାଙ୍କ 1 ପାଇଁ ଆତ୍ମବିଶ୍ୱାସର ବର୍ଷ ହେବ। ନିଜର ନିଡର ବ୍ୟକ୍ତିତ୍ୱ ଏବଂ ସାହସ ପରାକ୍ରମ ଦ୍ୱାରା ଏହି ମୂଳାଙ୍କ ବଡ଼ ବଡ଼ ଉପଲବ୍ଧିକୁ ଚୁଟକିରେ ହାସଲ କରିପାରିବେ। କିନ୍ତୁ ଅତି ଆତ୍ମବିଶ୍ୱାସ କାମରେ କ୍ଷତି ମଧ୍ୟ ଆଣିପାରେ। ଏଥିପାଇଁ ପ୍ରାକ୍ଟିକାଲ ହୋଇ ପ୍ରତିଟି ଷ୍ଟେପ୍ ନିଅନ୍ତୁ। ଏହି ମୂଳାଙ୍କର ବ୍ୟକ୍ତିବିଶେଷଙ୍କ ସମ୍ମାନ ବୃଦ୍ଧି ହେବା ସହ ପ୍ରତିଷ୍ଠା ବଢ଼ିବ। 2026 ବର୍ଷଟି 1 ମୂଳାଙ୍କର ବ୍ୟକ୍ତିବିଶେଷଙ୍କ ଜୀବନରେ ପିତୃପ୍ରେମ ଜାଗ୍ରତ କରିବ। ପ୍ରତିଟି କ୍ଷେତ୍ରରେ ପିତାଙ୍କଠାରୁ ପୂର୍ଣ୍ଣ ସହଯୋଗ ମିଳିବ। ପିତାଙ୍କ ସହଯୋଗରେ ଏହି ମୂଳାଙ୍କର ବ୍ୟକ୍ତିବିଶେଷ କ୍ୟାରିୟରରେ ଉନ୍ନତି କରିବେ। ଏହାଛଡ଼ା ବ୍ୟାପାରରେ ବି ଉନ୍ନତି ଆସିବ। ଆସନ୍ତା ବର୍ଷ 1 ମୂଳାଙ୍କଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ବହୁତ ଭଲ ରହିବ। ଦାମୀ ଜିନିଷ ଉପରେ ଅଧିକ ଖର୍ଚ୍ଚ କରିବେ, କିନ୍ତୁ ଆୟର ସ୍ରୋତ ମଧ୍ୟ ଭଲ ରହିବ। 2026 ଧନ ଉପାର୍ଜନ ସହ ସଞ୍ଚୟ ପାଇଁ ମଧ୍ୟ ଭଲ ରହିବ। ଭବିଷ୍ୟ ପାଇଁ କିଛି ବଡ଼ ଯୋଜନାରେ ନିବେଶ କରିବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟ କଥା ଯଦି କହିବା, ତାହେଲେ 2026 ବର୍ଷଟି ଅତି ଉତ୍ତମ ରହିବ। ପୁରୁଣା ରୋଗରୁ ଉପଶମ ମିଳିବ। ମାନସିକ ଶାନ୍ତି ଏବଂ ଶକ୍ତିର ଅନୁଭବ କରିବେ। ସୁଖଦ ଯାତ୍ରା ତଥା ଟ୍ରାଭେଲିଂର ଯୋଗ ରହିଛି। ବିଦେଶରେ ପଢ଼ିବା ବା ବୁଲିବାର ସ୍ୱପ୍ନ ଯଦି ଆପଣଙ୍କର ଥିଲା, ତାହେଲେ ଆସନ୍ତା ବର୍ଷ ତାହା ପୂରଣ ହୋଇପାରେ। Bureau report, Kanak digital.